କଥାରେ ଅଛି, ଭକ୍ତିରେ ଦେବାଦେବୀଙ୍କୁ ଡାକିଲେ ସେମାନେ ଦେଖାଦେବା ସହିତ ମାନସିକ ପୂରଣ କରିଥାନ୍ତି। ଏଭଳି ଏକ ସ୍ଥାନ ହେଉଛି ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ସ୍ଥିତ ଗୋତରା ଗ୍ରାମରେ ଅବସ୍ଥିତ ଗ୍ରାମଦେବତୀ ମା ଅସୁଲେଶ୍ୱରୀ। ମାଙ୍କ ନିକଟରେ ଭକ୍ତମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ମା ଦୀର୍ଘ 200 ବର୍ଷ ଧରି ପୂଜା ପାଉଛନ୍ତି। ମାଙ୍କ ନିକଟରେ ଅଷ୍ଟମ ପ୍ରହରୀ, ଦୁର୍ଗା ପୂଜା, ଦୋଳ ଉତ୍ସବ, ରାମନବମୀ, ହନୁମାନ ମୁଖା ପୂଜା ସହିତ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ସହିତ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସମସ୍ତ ପର୍ବପର୍ବାଣୀକୁ ମା ଅସୁଲେଶ୍ୱରୀ କମିଟି ଏବଂ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ବରିଷ୍ଠ ପୂଜକ ନାରାୟଣ ପଣ୍ଡାଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ସେହିପରି ମନ୍ଦିର ପରିସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଦୁର୍ଗା, ମହାପୁରୁଷ ମଦନ ମୋହନ ପୂଜା ପାଇଥାନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୌମ୍ୟରଞ୍ଜନ ସାହୁ। ମୁଁ ଏଇ ଗୋତରା ଗ୍ରାମରେ ମୋର ଜନ୍ମ। ଆଉ ମୁଁ ପ୍ରତ୍ୟେକ ଦିନ ମାଆଙ୍କ ମନ୍ଦିରକୁ ଆସେ। ଆଉ ଏ ଜାଗାରେ ବିବାହ ବ୍ରତ ପ୍ରତ୍ୟେକ ତିଥି ବାର ଅନୁସାରେ ପାଳନ କରାଯାଏ। ଏ ଜାଗାରେ ଅନ୍ୟାନ୍ୟ ପର୍ବ ବି ହୁଏ, ଯେମିତିକି କହିଲେ ଦୁର୍ଗା ପୂଜା, ଅଷ୍ଟପ୍ରହରୀ ଏ ଜାଗାର ଗୋଟେ ମୁଖ୍ୟ ପର୍ବ।
ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ, ମୋର ଗୋତରା। ଆମର ଏଇ ଅସୁଲେଶ୍ୱରୀ ଠାକୁରାଣୀଙ୍କ କମିଟିରେ ମୁଁ ମଧ୍ୟ ସଭ୍ୟ ଅଛି। ଆଉ ଆମର ଗୋଟେ 10 ଜଣିଆ କମିଟି ହେଇକି ଗ୍ରାମରେ ଆମର ଏ ଗ୍ରାମ ଦେବତୀଙ୍କ ପୀଠରେ ବର୍ଷରେ ପ୍ରାୟ 12 ମାସରେ 13 ପର୍ବ ପାଳନ କରାଯାଏ। ଏଥିରେ ମୁଖ୍ୟ ଦଶହରା ପୂଜା, ଦୋଳ ପୂଜା, ରାମନବମୀ ପୂଜା ଆଉ ଅଷ୍ଟପ୍ରହର ମଧ୍ୟ ହୁଏ। ଏଥିରେ ଶହ ଶହ ସଂଖ୍ୟାରେ ମାନେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ଏ ସବୁ କାମ ସମାପନ କରନ୍ତି।
ପ୍ରଦ୍ୟୁମ୍ନ ବାରିକ, ମୋ ଘର ଏଇ ଗାଁରେ। ମୁଁ ପରିଚାଳନା କମିଟିର ଯେଉଁ ମନ୍ଦିର ପରିଚାଳନା କମିଟି ହେଇଛି, ସେ 10 ଜଣିଆ କମିଟିରେ ମୁଁ ଅଛି। ମା ଆମର ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ। ମୋ ଜାଣିବାରେ 200 ବର୍ଷରୁ ପୁରାତନ ଦେବୀ ପୀଠ ଇଏ। ଏଠାରେ ଯିଏ ମାନସିକ କରେ, ତା ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଥାଏ।